ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ପିତୃପକ୍ଷ। କୋଭିଡ କଟକଣା ଯୋଗୁଁ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ଅନୁମତି ନଥିବାରୁ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଗହଳି ଦେଖିବାକୁ ମିଳିଛି। ବହୁ ଲୋକେ ନିଜ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରିଛନ୍ତି। ଏନେଇ ଆଜି ସକାଳୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ମହୋଦଧିରେ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହ ତର୍ପଣ ଅର୍ପଣ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 15 ଦିନ ଧରି ପିତୃପୁରୁଷଙ୍କମାନଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଥିବା ବେଳେ ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲୁ ରହିବ।
ଆଉ ଆମକୁ ଏଠି ଶ୍ରାଦ୍ଧ, ଯେଉଁ ମହାଳୟା ଶ୍ରାଦ୍ଧ, ଏଠିକି ଆମେ ଆସି ତିଳତର୍ପଣ କରିଥାଉ। ଏଟା ଶ୍ରଦ୍ଧାରୁ ଶ୍ରାଦ୍ଧ ବୋଲି ଆମେ ଭାବିଥାଉ। ଏଇଟା କରିବା ଦ୍ୱାରା ଆମକୁ ନିଜ ଆତ୍ମାକୁ ଟିକେ ପବିତ୍ର ଲାଗେ, ପବିତ୍ରତା ଲାଗେ, ଆନନ୍ଦ ମଧ୍ୟ ଲାଗେ। ଆମେ କରୁଛୁ, ଆମ ଦେଖା ଦେଖି ଆମ ଜେନେରେସନ୍ ପୁଅ ଏମାନେ ବି କରିପାରନ୍ତି। ଆମେ ଯଦି କରୁଛୁ, ସେମାନେ ବି କରିବେ। ତେଣୁକରି ଏଇଟା ଗୋଟେ ଶ୍ରଦ୍ଧା, ଆଉ ଶ୍ରଦ୍ଧାରୁ ଆମେ କରୁ ଏମିତି ସବୁ ପିତୃନାଥଙ୍କୁ ଆଶୀର୍ବାଦ ବି ଲାଭ କରୁ।
ଯେଉଁ ପୋଖରୀ କୂଳରେ ଆସନ୍ତି, ଯେଉଁ ଜିନିଷ କରନ୍ତି, କ'ଣ କେମିତି କ'ଣ କରନ୍ତି?
ଏଠି ଆମେ ତ କରୁଛୁ ମାନେ ଶ୍ରଦ୍ଧାରୁ ତ ଆମେ ଶ୍ରାଦ୍ଧ ପାଇଁ ଯାହା ଯାହା ଦରକାର ଆମର କୁଶ, ରାଶି, ଗୁଆ, ପଣସ ପତ୍ର ଏମିତି ସବୁ କରିକି ଆମେ ଏଠି କରିଥାଉ।
କେତେ ଦିନ ଚାଲେ ଏଇଟା?
ହଁ।
କେତେ ଦିନ ଚାଲେ?
ଏଇଟା 15 ଦିନ ଧରି ଚାଲିଥାଏ। ଆଉ ଏକଦିଷ୍ଟ ଶ୍ରାଦ୍ଧ ଯେଉଁ ହୁଏ, ସେଇଟା ଇଏ ହୁଏ। ଏହାଦ୍ୱାରା ଆମେ ମାମୁଁ, ସାଙ୍ଗସାଥି କାହାର କିଏ ଯଦି ନଥିବ ଅନାଥ, ତାଙ୍କ ପାଇଁ ମଧ୍ୟ ଆମେ ଦେଇପାରିବା। ଆଉ ମୁଖ୍ୟ ଏଇଟା ମହାଳୟା ଶ୍ରାଦ୍ଧ ସମସ୍ତଙ୍କୁ ଆମେ ଦେଇପାରିବା।
ପିତୃ 15 ଦିନ ଆମେ ପିତୃପୁରୁଷଙ୍କୁ ସ୍ମରଣ କରୁ, ତାଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରୁ, ତିଥିରେ ମଧ୍ୟ ଶ୍ରାଦ୍ଧ କରୁ। ଆଉ ମେନ୍ କଥା ହେଲା ଶ୍ରଦ୍ଧାରୁ ଶ୍ରାଦ୍ଧ। ଦିନିକିଆ ଶ୍ରାଦ୍ଧରେ ହେଲେ ତୁମେ ଯାହା ପାଇଁ ଯିଏ ମରିଥିବେ ତାଙ୍କ ପାଇଁ ଦେବ, କିନ୍ତୁ ପିତୃପୁରୁଷ ଏଇ ଯେଉଁ 15 ଦିନରେ ତୁମେ ମାମୁଁ ଘର, ଅନ୍ୟ ଅଲଗା ଲୋକ, ତୁମର ଯିଏ ନିଜ ଲୋକ ଯାହାର କେହି ନାହାନ୍ତି, ବାକି ନିଜ ବାପ ମା' ଏମାନଙ୍କୁ ଦେଇପାରିବ।
ଏଇଟା କାହିଁ କରନ୍ତି ଏଇଟା?
କାହିଁ କରନ୍ତି ତ ସେ ବିଷୟରେ ନଲେଜ ନାହିଁ, ତଥାପି ଆମ ବାପା ମା କରି ଆସୁଥିଲେ, ଆମେ କରୁଛୁ। ଶ୍ରଦ୍ଧା ରଖିବା ପାଇଁ, ପିତୃପୁରୁଷକୁ ମନେ ପକାଇବା ପାଇଁ କରନ୍ତି ବୋଲି ମୁଁ ଭାବେ।
ଏଇ ଯେଉଁ ପୋଖରୀ ପାଖରେ ଆସନ୍ତି, ତାର ନିତ୍ୟକର୍ମ କେମିତି କ'ଣ କରନ୍ତି?
ତର୍ପଣ କରାଯାଏ ପିତୃପୁରୁଷକୁ ସ୍ମରଣ କରିକିରି, ମାମୁଁ ଘର, ତାପରେ ନିଜ ବାପା ମା ସବୁ ସ୍ମରଣ କରି ତର୍ପଣ କରାଯାଏ, ତର୍ପଣ ବସୁଦେବ କରାଯାଏ।
ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବିହିତ ଏ ତର୍ପଣ କରାଯାଏ। ଏଥିରେ ଆପଣ ମଉଳା କୂଳ ମାନେ ମାମୁଁ ଘରକୁ ଦିଅନ୍ତି, ସେଥିପାଇଁକା ଏଇଟା ମଉଳା କୂଳର ଶ୍ରାଦ୍ଧ। ଏଠି
ଇଆଡ଼େ ଇଆଡ଼େ ଇଆଡ଼େ।
ଆପଣ ମଉଳା କୂଳର ଶ୍ରାଦ୍ଧ, ଏଇ ମଉଳା କୂଳର ଶ୍ରାଦ୍ଧ ପ୍ରତିପଦା ଠାରୁ ପୂର୍ଣ୍ଣ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବିହିତ ଏଇଟା ଶ୍ରାଦ୍ଧ କରାଯାଏ। ଏଠି ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଏଠି ଆପଣ ତିଳୋଦକ ତର୍ପଣ ଦେଇପାରିବେ।
ଅର୍ପଣ ସମର୍ପଣ ତ୍ରିଭାଗ୍ୟ ବିଧ ପଦ୍ଧତି, ଯାହାକୁ ବେଦରେ ପାଞ୍ଚ ଯଜ୍ଞ ବି କୁହାଯାଇଛି। ପିତୃଶ୍ରାଦ୍ଧ ଏକ ଯଜ୍ଞ, ତାକୁ ପିତୃଯଜ୍ଞ କୁହାଯାଏ। ତେଣୁ ଏ ସମୟରେ ଋଷିମାନଙ୍କୁ, ପିତୃମାନଙ୍କୁ, ଦେବତାମାନଙ୍କୁ ଆବାହନ କରି ସେମାନଙ୍କୁ ଜଳ ତିଳ ତର୍ପଣ କରାଯାଏ, ଜଳ ତର୍ପଣ କରାଯାଏ। ଯିଏ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ନିଜ ଇଚ୍ଛା ଅନୁସାରେ, ସ୍ୱଶକ୍ତି ଅନୁସାରେ, ବିନା ଖର୍ଚ୍ଚରେ ବି ଜଳାଶୟ ପାଖରେ ପାଣି କେବଳ ଜଳଦାନ କରି ବି ଦେବତାମାନଙ୍କୁ, ପିତୃମାନଙ୍କୁ ସନ୍ତୁଷ୍ଟ କରିପାରିବ। ସେଥିପାଇଁ ଏଥିପାଇଁ ପିତୃଯାନ କୁହାଯାଏ, ପିତୃପକ୍ଷ କୁହାଯାଏ। ଏଥିପାଇଁ ଏହା ବେଦରେ ସମ୍ପୂର୍ଣ୍ଣ ଗୋଟେ କର୍ମକାଣ୍ଡୀୟ ପଦ୍ଧତିରେ ପରିଣତ ହେଇଛି, ଯାହାକୁ ଯଜୁର୍ବେଦ କର୍ମକାଣ୍ଡରେ ପିତୃତର୍ପଣ ବା ପିତୃଶ୍ରାଦ୍ଧ ବା ପିତୃପିଣ୍ଡଦାନ ଏହା କହିଥାନ୍ତି। ଆଉ ସୌଭାଗ୍ୟର କଥା ଯେ ଏହା 15 ଦିନ ଭିତରେ ଅଜାହାର ତିନି ପୁରୁଷକୁ ଦିଆଯାଏ। ତେଣୁ ମହାଳୟ, ମାଆଳୟ, ମା ଅର୍ଥ ଶବ୍ଦର ଅର୍ଥ ବୋଉ। ତେଣୁ ବୋଉଙ୍କ ଘରର ଯିଏ ମୁଖ୍ୟ ଅଜା ତାଙ୍କୁ ଦେଉଥିବାରୁ ଏ ମାଆଳୟ ଶବ୍ଦରୁ ମହାଳୟ ଶବ୍ଦ ବି ସୃଷ୍ଟି ହେଇଛି, ଯାହାକୁ କାଳକ୍ରମେ ଅପଭ୍ରଂଶ ହେଇକି ମଉଳା ଶବ୍ଦ ବି ପହଞ୍ଚିଛି। ତେଣୁ ଏହା ଏକ ମହାଳୟା ଶ୍ରାଦ୍ଧ, ମହୁଳା ଶ୍ରାଦ୍ଧ, ପିତୃଶ୍ରାଦ୍ଧ, ପିତୃପକ୍ଷ ଶ୍ରାଦ୍ଧ ଆଉ ପିତୃଯାନ ଶ୍ରାଦ୍ଧ ଆଉ ତର୍ପଣ ପ୍ରଶସ୍ତ ଶ୍ରାଦ୍ଧ। ଏସବୁରେ କେବଳ କିଛି ବିନା ଖର୍ଚ୍ଚରେ ଚାହିଁଲେ ବି ଜଳର କୂଳରେ ବସିକି ତର୍ପଣ ବି କରିହେବ। ଏଣୁ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥରେ ବି ଏ ସମୟରେ ବହୁତ ଲୋକମାନେ ଗହଳି କରି ପିତୃମାନଙ୍କୁ ଜଳ ତର୍ପଣ କରନ୍ତି, ଦେବତର୍ପଣ କରନ୍ତି, ଋଷି ତର୍ପଣ କରନ୍ତି। କେବଳ ଜଳଦାନରେ ବି ସେମାନେ ସନ୍ତୁଷ୍ଟ ହୁଅନ୍ତି। ସେଇ ନ୍ୟାୟରେ ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ 22 ପାହାଚରେ ଏଇ କାମ କରୁଥିଲୁ। ଅଧୁନା 22 ପାହାଚ କରୋନା କୋଭିଡ଼ ନିୟମ ମାନିକିରି ବାହାରେ ବସିକିରି କାମ କରୁଛୁ। ଆଉ ଏଯାବତ ଜଗନ୍ନାଥ ସରକାର କିଛି ବୁଝିନାହାନ୍ତି, ଏମିତି ବସିଛୁ। ଆମକୁ ଗୋଟେ କରରେ ବସେଇଛନ୍ତି, ଉତ୍ତର ପାର୍ଶ୍ୱ ମଠ ସାମ୍ନା ଉତ୍ତର ଦ୍ୱାର ମେଘନାଥ ପାଚେରୀ କରରେ ବସିକି ଶ୍ରାଦ୍ଧ କରୁଛୁ। ଯାହା ବି ତାଙ୍କ ଜାଗା ତ, ତେଣୁ ତାଙ୍କ ଦାଣ୍ଡରେ ବସିଛୁ। ଯେହେତୁ 22 ପାହାଚରେ ବିକଳ୍ପ ଭାବରେ ଆମକୁ ବର୍ତ୍ତମାନ ଏଇ ପନ୍ଥା ଆପଣେଇଛୁ, ଆଉ କ'ଣ। ତେଣୁ ତାଙ୍କ ଇଚ୍ଛା ଯାହା ଜଗନ୍ନାଥଙ୍କ ଦୟାରୁ ଏମିତି ଅଛି। ଆଉ।
ପିତୃପକ୍ଷରୁ ଆଜିଠୁ 15 ଦିନ ପର୍ଯ୍ୟନ୍ତ, ଗୋଟେ ପର୍ଯ୍ୟନ୍ତ ଆମେ ପୂର୍ବପୁରୁଷଙ୍କୁ ବର୍ଷକୁ ଥରେ ଜଳ ପ୍ରଦାନ କରୁ।
କାହିଁ କରନ୍ତି?
ଏଇଟା ହେଲା ଆମ ପୂର୍ବପୁରୁଷ ଆଉ ତ କରି ଆସୁଥିଲେ, ମାନେ ଆମେ ତ କିଛି କରିପାରୁନୁ ପୂର୍ବପୁରୁଷ ପାଇଁକା। ତାଙ୍କ ଯୋଗୁଁ ଆମେ ଆଜି ଭଲରେ ଇରେ ବି ଭଲ ହଉ ଇଏରୁ ଆମେ ଅଛୁ। ତେଣୁ ତାଙ୍କରି ଆଶୀର୍ବାଦ ଥିଲେ ଆମେ ଭଲରେ ଅତିବାହିତ ଜୀବନ କରିବୁ। ତେଣୁ ସେଥିପାଇଁ ତାଙ୍କୁ ଆମେ କରିବୁ।
ରୀତିନୀତି କେମିତି କ'ଣ କରନ୍ତି?
ରୀତିନୀତି କ'ଣ, ଆମେ ଆଜି ସକାଳୁ ଆଜିଠୁ 15 ଦିନ ପର୍ଯ୍ୟନ୍ତ ଆଉ କେଉଁଠି ବାହାରେ ଖାଇବୁ କରିବୁନୁ, ଘରେ ଯାହା ଖାଇବୁ କରିବୁ। ଶ୍ରାଦ୍ଧ ତର୍ପଣ କରିସାରିଲା ପରେ 15 ଦିନ ପର୍ଯ୍ୟନ୍ତ ତର୍ପଣ କରିବୁ। ତର୍ପଣ କରିକି ତାପରେ କାମକୁ ଯିବା କରିବା। ଆଉ 15 ଦିନ ପର୍ଯ୍ୟନ୍ତ ଦାଢ଼ି କାଟିବନି କି ବାହାରେ କେଉଁଠି ପାଗ ଖାଇବୁନୁ, ଏତିକି। ଆଉ ମହାଳୟା ଶ୍ରାଦ୍ଧ ଦେଲା ପରେ ତାପରେ ଆଜି ୟୁଜୁଆଲ୍ ଯାହା ହେବ।
ପୂଜା ପୂଜନ କେମିତି କରନ୍ତି?
ପୂଜାର ମୁଖ୍ୟ ହେଲା ଜଳ ଅର୍ପଣ, ପିତୃପୁରୁଷକୁ ଜଳ ଦେବା। ତାକୁ ବିଧି ଅଛି। ଆମେ ପ୍ରଥମେ ପିନ୍ଧିବା ଆମର ବଟୁ ପିନ୍ଧିବା, କୁଶ ବଟୁ ପିନ୍ଧି ପରିଲା ପରେ ସଂକଳ୍ପ କରିବା। ସଂକଳ୍ପ କରିବୁ ଯେ ଆମେ ପିତୃପୁରୁଷକୁ ଆବାହନ କରିବା ଏଠିକି, ଯେ ମୋର ଗୋତ୍ର ଏଇଆ, ମୋର ନାଁ, ବାପାଙ୍କ ନାଁ, ଗୋତ୍ର ଅନୁସାରେ। ସମସ୍ତଙ୍କ ଗୋତ୍ର ଅଲଗା ଅଲଗା, ତେଣୁ ଗୋତ୍ର ଅନୁସାରେ ବାପା ନାଁ ହେଲେ ସମସ୍ତେ ଡାକୁ, ଏତେ 20 ଜଣ ଡାକୁଛନ୍ତି, ସମସ୍ତେ ଜାଣିପାରିବେ କ'ଣ? ତେଣୁ ଗୋତ୍ର ଅନୁସାରେ ନାଁ ଗୋଟିଏ। ଆମେ ଡାକିଲେ ଆବାହନ କରିବା। ତାପରେ ତାଙ୍କୁ ବସିକିରି ଫୁଲ ଚନ୍ଦନ ଦେଇ ନୈବେଦ୍ୟ ଦେଇ ତାଙ୍କୁ ଏଠି ସ୍ଥାପନ କରିକିରି କରିସାରିଲା ପରେ ତାଙ୍କୁ ଆମେ ପାଣି ଜଳ ଇଏ ଅର୍ଘ୍ୟ ପ୍ରଦାନ କରିବା। ତା ବାଦ ପିତୃ ପରେ ପିତୃଙ୍କ ପରେ ଅନ୍ୟ ଯିଏ ରହିଲେ, ଶ୍ୱଶୁର ଘର ଅଛନ୍ତି କି ମାମୁଁ ଘର ଯେଉଁ ଅଛନ୍ତି, ପୂର୍ବପୁରୁଷ ଅଛନ୍ତି, ଅନ୍ୟ ପୂର୍ବପୁରୁଷ ସେମାନେ ଦିଆହେଲା। ତା ବାଦ ଯେଉଁମାନେ ସବୁ ରହିଲେ, ଧର ଯୁଦ୍ଧ କ୍ଷେତ୍ରରେ ଯେଉଁମାନେ ମୃତ୍ୟୁବରଣ କଲେ, ଧର ଯେଉଁଟା ଆକ୍ସିଡେଣ୍ଟରେ ଯେଉଁମାନେ ମଲେ, ତାଙ୍କର କେହି ନାହାନ୍ତି, ଜଳରେ ବୁଡ଼ିକି ଇଏ କଲେ, ତାଙ୍କ ଆତ୍ମାମାନେ ଅଛନ୍ତି, ତେଣୁ ତାଙ୍କୁ ବି ଏଠି ଶେଷକୁ ଦେବା, ଯେମିତି ସମସ୍ତେ ପାଣି ପାଇବେ। ଖାଲି ପିତୃପୁରୁଷ ସହିତ ସମସ୍ତଙ୍କୁ ଯେତେ ଆମ ଇଏ ଅଛୁ ସମସ୍ତଙ୍କୁ ଆମେ ଜଳ ଅର୍ପଣ କରୁ। ଏହା ହେଲା ତାର ମୁଖ୍ୟ ଉଦ୍ଦେଶ୍ୟ।